Welcome back to my YouTube channel. I hope you guys all are doing well. ଆଜି ବହୁତ ଦିନ ପରେ ଆମେ ଯାଉଛୁ ବୁଲି। କୁଆଡ଼େ କୁହ? ଏ ଅମୁଲ, ଆମେ ମାନେ କେତେ ବର୍ଷ ପ୍ଲାନ୍, କେତେ ବର୍ଷର ପ୍ଲାନ୍ ଟିକେ ଏପଟେ କହ ଟିକେ। ହେଁ, 2 ନା 3, 2-3 ବର୍ଷ ହେଲା ଆମେ ଯିବୁ ଯିବୁ ହେଇକି ହେଇପାରୁନି। ମମି ଟିକେ ଦେଖେ, ଖାଲି ପଇସା, ମନି ଓରିଏଣ୍ଟେଡ୍ ମମ୍ସ ମୋର ଆପେ। ଆଉ ଓହୋ, ତ ଆମେ ଯାଉ, ରହ ଟିକେ, ଆମେ ଟିକେ ଯାଉଛୁ ବୁଇ ବୁଇ, ଆମେ ଟିକେ ବୁଲାବୁଲି। କ'ଣ ସେ କ'ଣ ପଇସା ଆଜି ମମୁଲକୁ କାଖ କରିଛି। ମମୁଲ, ଏଇଠି ଏଇଠି ଏଇଠି, ଚାଲ ବୁଇ ଯିବା, ଚାଲ ବୁଇ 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 ବୁଇ। ଫାଇନାଲି ମୁଁ ଆସିନି। ହଁ, ସେପଟେ ବସିଥା। ହଉ, ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ। ସେଠୁ ଆସିଲା ପରେ ଏଠି ପାର୍କିଂ କରିଦେଉ ଯେଉଁ ଗାଡ଼ିରେ ଆସିବେ, ତାପରେ ଆଉ ଗୋଟେ ଗାଡ଼ିରେ ଯିବେ। ଚାଲ। ହଁ, ଫାଇନାଲି ସେଠି ଗୋଟେ ଗାଡ଼ି ଆମର ପାର୍କିଂ କରି ଏବେ ଆମେ ଆଉ ଗୋଟେ ଗାଡ଼ିରେ ଚାଲିଲୁ ଉପରକୁ, ପୁରା ପାହାଡ଼ ଉପରକୁ। ଏ ପ୍ରଭୁ, ରାସ୍ତା ପୁରା ଏମିତିଆ କିଛି। ମୋ ହାତ ତୋର ବାଜୁଥିରେ। ରାସ୍ତା ଟିକେ ଖରାପ ହେଇଛି ଆଉ। ଏ ପ୍ରଭୁ। ହେଁ? ଆମେ ଆସିକି ପହଞ୍ଚିଗଲୁ। ପୁରା ପାହାଡ଼ କାଟି କାଟି ରାସ୍ତା ଅନା ହେଇଛି ରାମ ମନ୍ଦିର ପାଖରେ। ମାମା ଏଇଠି ବସିଛି, ମାମାର ଗୋଡ଼ ହେଉଛି। ଆମେ ଚାଲ ଫୁଲ ଫୁଲ ଯାହା ଦରକାର ଦୀପ ଫିପ ନେଇକି ପଳେଇ ଆସିବା। ଫାଇନାଲି ଏତେ ଦିନ ପରେ ନା ଆସିବ ଚାଲି ଚାଲି ସେ। ଆସ ଆସ ବାବା ଆସ। ଏଇଟା ହେଉଛି ସେଇ ଜାଗା ଆଣ୍ଡ ଇଏ ହେଲେ ରାମ ମନ୍ଦିର। ଚାଲ, ମାମା ସେଇଠି ବସିଛି। ଏ ଚାଲ ନେଇକି ଯିବା ତାପରେ। ଓହୋ, ସେପଟେ ଚାଲିକି ଯିବା ପାଇଁ ପଡ଼ିବ। ଆସ। ଯେଉଁମାନେ ବାଇକ୍ରେ ଆସୁଛନ୍ତି ସେମାନେ ଏଇଠି ବାଇକ୍ ପାର୍କିଂ କରିଦେଉଛନ୍ତି, ଆଉ ଯେଉଁମାନେ ଗାଡ଼ି ବୁକ୍ କରିଛନ୍ତି, ଦେଖନ୍ତୁ ପୁରା ଉପରୁ ପୁରା ତଳର ନଜରିଆ। ଯଦି ମୋ ପାଖେ କ୍ୟାମେରା ଥାନ୍ତା ଆହୁରି ବହୁତ ଭଲ ଭିଡ଼ିଓ ହେଇପାରିଥାନ୍ତା, ବଟ୍ it's okay, ଆଉ କ'ଣ କରିବା। ଆଣ୍ଡ ପୁରା ଟପ୍ରେ ରାମଙ୍କ ମନ୍ଦିର ପୁରା ଏଇଠି। ଆମେ ଉପରକୁ ଯିବା ଏବେ, ଟିକେ ଏଇଆଡ଼ୁ ଏଇଆଡ଼ୁ ହେଇକି ଯିବା। ଆଉ ଦେଖୁଛନ୍ତି ମୁଁ କେମିତି, ଯଦି ଏଇଠୁ ଖସିଲି ଆଉ କିଛି ସ୍ୱାହା, କିଛି ଦେଖାଯିବନି। ୱାଓ, ଗାଁଟା ଏଇ ଉପରୁ ତଳକୁ କେମିତି ଦେଖାଯାଉଛି। ଏଠି ମାମା, ମମୁଲ, ମଲ୍ଲି, ଏ ତିନି ଜଣ ଯାକର ନାଁ ଏ ଦେଖ, ତମ ତିନି ଜଣଙ୍କର ନାଁ, ତିନି ଜଣଙ୍କର ନାଁ ହେଉଛି ଏମ୍ରେ ମାମା, ମମୁଲ, ମଲ୍ଲି। କ'ଣ ପଥର କ'ଣ ମାଡ଼ ହେଉଛି? ଚାଲ, ଏଠି ରହିଲି ମୁଁ। ଧୀରେ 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 ଧୀରେ, ସେ ଗୋଟେ ଖେଳୁଛି, ମଜା ଲାଗୁଛି ତ ମାଦ। ଏବେ ଆମେ ସେ ଲୋକଟା ଅଟୋଟା ଏଇଠିକି ଆଣିଥିଲେ ନା ଥାନ୍ତା କି? ଦେଖନ୍ତୁ, ଆମେ ଗୋଟେ ପାହାଡ଼ ଉପରେ ଆଣ୍ଡ ଏଠି ଆଉ ଗୋଟେ ପାହାଡ଼, ସେପଟେ ସବୁ ପାହାଡ଼ ତ ଦେଖନ୍ତୁ। ଆଉ ଏପଟେ ଏବେ ନୂଆ ଚାଲିଛି, ପାର୍କିଂ ପାଇଁ ସବୁ ହେଉଛି ବ୍ୟବସ୍ଥା। ଆଣ୍ଡ ସି ଦ ନଜରିଆ, ୱାଓ! ଏପଟେ ସୂର୍ଯ୍ୟାସ୍ତ ସମୟ। ଆଣ୍ଡ ଏଠି ଦେଖନ୍ତୁ, ୱାଓ ୱାଓ, ପୁରା ଗ୍ରୀନିସ୍ ଗ୍ରୀନିସ୍, ଅସମ ୟାର, ୱାଓ। ତ ଯେଉଁମାନେ ଚାଲିକି ନ ଯାଇ ପାରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଅଛି ବ୍ୟବସ୍ଥା। ସେମାନେ ଏଇଥିରେ ଏଇପଟେ ଯିବେ, ସିଡ଼ିରେ ଏଇଥିରେ, ବାକି ଯେଉଁମାନେ କଥା ଯିବେ। ଏଇଟା ଗୋଟେ ଭଲ ବ୍ୟବସ୍ଥା ହେଇଛି। ଆଣ୍ଡ ଦେଖନ୍ତୁ ବାହାରୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ଭଲ ଅଛି ଆକ୍ଚୁଆଲି, ଆଉ ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର, ମାନେ ଆମ ଗାଁ ପାଖରେ ଏତେ ସବୁ ଭଲ ଜିନିଷଟା ହେଇଛି ଯେଉଁଟାକି ମୁଁ ଦେଖିନି। ମମ୍ସ, ଚପଲ ସେଇଠି ରଖେ ଦିଅ ବାବା, ଚପଲ ଖୋଲ, ଏଠି ରଖିବ। ଆପଣଙ୍କ କେତେ ନେଉଛନ୍ତି ପରିବାକୁ? ଏଠି ଆପଣ ପାଦ ହାତ ଧୋଇ ଧାଇକିନା ଯିବେ। ଚଲ ଟିକେ ହାତ ପାଦ ଧୋଇଦେବା, ଚପଲ ହାତ ହେଇଛି ନା। ଧୀରେ।
ହଁ, ଧନ ନମ କରିଦିଅ, ନମ କରିଦିଅ, ଧନ ନମ କରିଦିଅ। ହଁ, ହଉ ହେଲିଆ, ଚାଲୁ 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 ଚାଲୁ, ଆଇଲା ବେଳକୁ କାଖ ହେଇକି ଆସ।
ଆପଣମାନେ ଏମିତି ଆସିବେ, ଏମିତି ଆସିଲା ପରେ ଏଠି ଦେଖନ୍ତୁ, ଓହୋ।
ଏଠି ମୋ ମାମା, ଭିତରକୁ ଯିବା। ଇଏ ବାହାରର ଭିଜୁଆଲ। ଓଃ, ଚାଲନ୍ତୁ, ଏପଟେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଛି, ତା ଭିତରୁ ଭୋଗ ଫୋଗ ନେଇକିନା ଯିବା। ପୁରା ବଡ଼ ଆକାରରେ ହେଇଛି ନା, ଭଲ ଲାଗୁଛି। ଆକ୍ଚୁଆଲି ଆମ ଏଇଠି ଏତେ ସୁନ୍ଦର ଜିନିଷ ହେଇଛି। ଧୀରେ ଦୁଇ ତିନିଟା ଏଠି ପ୍ରସାଦ ବି ମିଳୁଛି ସେଠି। ପ୍ରସାଦ କେତେବେଳେ କେତେ ମିଳୁଛି। ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ, ତା ଭିତରେ ଆପଣ ଦୀପ, ଭୋଗ, ଏପଟେ ଜୁସ୍ ଫୁସ୍ ବି ମିଳୁଛି। ହଁ, ଛୁଆଙ୍କ ଖେଳନା ବି ମିଳୁଛି। ଏସବୁ ଜିନିଷ ବି ଅଛି, ନେଇକିନା ଯିବେ। ଭଲ ଆଇଡ଼ିଆରେ କରାହେଇଛି ଆଉ ଭଲ ଆକାରରେ କରାହେଇଛି। ଏପଟେ ଆପଣ ଖାଇ ପିଇ ପାରିବେ। ଓ ଆଚ୍ଛା, ଏଠି ବି ଗୋଟେ କ'ଣ ବ୍ୟବସ୍ଥା ହେଇଛି। ହେଁ, ନଡ଼ିଆ ପୂଜା କରିବା ନାଇଁ ତ? ଚାଲ, ଏଠୁ ଆପଣ ଯାଇକି ନଡ଼ିଆ ଦୀପ ଦେଇଦିଅନ୍ତୁ ତିନିଟା।
ଇଏ ହେଉଛି ରାମ ମନ୍ଦିର ଯିବାକୁ ତାର ଏଣ୍ଟ୍ରି। ଆଗରୁ ଯେତେବେଳେ ଏଇ ଭିଡ଼ିଓ ଥିଲା, ଏଇଟା ମୋର ପୁରୁଣା ଭିଡ଼ିଓ, ସେତେବେଳେ କ'ଣ ହେଇଛି ନା ଏଠି ଟିକେଟ୍ ପାଇଁ କିଛି ଏମିତି ବ୍ୟବସ୍ଥା ନଥିଲା। କିନ୍ତୁ ବର୍ତ୍ତମାନ ଏଠି ଟିକେଟ୍ ପାଇଁ ପର୍ ଇଚ୍ ଜଣକ ପିଛା ଟଙ୍କାଟେ ଲେଖାଏଁ ଆପଣ ଏଠି ଟିକେଟ୍ କରିବେ ଆଣ୍ଡ ତା ଭିତରକୁ ଯିବେ। ପୁରା ଅଯୋଧ୍ୟା ନ ଯାଇପାରିଲେ ବି ଆପଣ ଏଇ ସ୍ଥାନକୁ ଆସିଲେ ଆପଣଙ୍କୁ ଅଯୋଧ୍ୟା ଅଯୋଧ୍ୟା ପରି ଫିଲ୍ ହେବ। ଆଉ ବହୁତ ସୁନ୍ଦର ମନ୍ଦିର ତିଆରି କରାଯାଇଛି। ଗାଁ ଲୋକମାନେ ମିଶି ଏଇ ମନ୍ଦିରକୁ ତିଆରି କରିଛନ୍ତି। ଅତି ନିଖୁଣ ଭାବେ ଏହାର କାରୁକାର୍ଯ୍ୟ ହେଇଛି।
ଆପଣ ଏମିତି ଏଣ୍ଟ୍ରି କରିବେ। ଇଏ ହେଉଛି ଇଏ। ଆଉ ଭିତରେ ତ ଫଟୋ, ଫୋନ୍, ଭିଡ଼ିଓ କିଛି ଆଲାଉ ନାହିଁ। ବାସ୍, ଏଇଠି ଯାହା ଭିଡ଼ିଓ ହେବ, ଆଉ ଭିତରକୁ ଆଲାଉ ନାହିଁ। ଦେଖାଯାଉଛନ୍ତି କି ନାହିଁ ମୁଁ ଜାଣିପାରୁନି। ଉଫ୍, ଚାଲ। ଏତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ବହୁତ ସୁନ୍ଦର ଦେଖା। ଲାଇଟ୍ଟା ପଡ଼ୁଛି ଆକ୍ଚୁଆଲି। ଦେଖନ୍ତୁ, ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ୱାଓ, ଓହୋ, ମନ ଶାନ୍ତି ହେଇଗଲା। ତାପରେ ଇଏ ହେଉଛି ବାହାରେ। ୱାଓ, ଏପଟେ ଆପଣ ଏକ୍ଜିଟ୍ କରିବେ। ମନ୍ଦିରର ବାହାର ଦୃଶ୍ୟ, ଓହୋ, ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ମନ୍ଦିର ଅଛି, ବହୁତ ସୁନ୍ଦର। ଏ ଜାଗା ମୁଁ କେବେ ବି ଆସିନଥିଲି, ଏତେ ଦିନ ହେଲା, ହେଇଗଲା 3 ବର୍ଷ ହେଲା ଆସିବୁ ଆସିବୁ ହେଇକି। ଆପଣ ଏପଟେ ଏକ୍ଜିଟ୍ କରିବେ, ସେପଟେ ବି ଏକ୍ଜିଟ୍ କରିପାରିବେ। ଏପଟେ ରୋଷଶାଳା। ହେ, କିଏ ମିଳିଗଲେ ମୋତେ ଏଠି? ଏଠି ମୋତେ କିଏ ମିଳିଗଲେ? କ'ଣ ଚାଲି ଚାଲି ତା ଘରେ ଆଜି ମଜା ଲାଗୁଛି। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଆରାମରେ ଆସିକି। ହଁ, ଏପଟେ ଲକ୍ଷ୍ମୀଙ୍କ ଇଏ ବୋଧେ। ଏ ବାବା, ପଡ଼ିବ ଏଠି। ଏପଟେ ବି ଆପଣ ଏକ୍ଜିଟ୍ କରିପାରିବେ। ବହୁତ ଲୋକ ଆସୁଛନ୍ତି, ବହୁତ ଦୂର ଦୂରରୁ ଜାଗାରୁ ଏଠି ଆସୁଛନ୍ତି। ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ତରିକାରେ କରାହେଇଛି। ବହୁତ ଆଇଡ଼ିଆ, ବହୁତ ଖର୍ଚ୍ଚ, ମାନେ ମାଇଣ୍ଡକୁ ପୁରା ଦେଇକିନା କାମଟା ହେଇଛି। ଆମର ବହୁତ ଦିନର ଆଶା ଥିଲା ନା କ'ଣ? କୁହ ଟିକେ। ଆମର ବହୁତ ଦିନର ଆଶା ଥିଲା, ଆମେ ଟିକେ ଆସି ଆସି ଆଜି ଆଇଲେ ଫାଇନାଲି।
ଫାଇନାଲି ଆସି ପହଞ୍ଚିଗଲୁ ରାମ ମନ୍ଦିରରେ।
ଦର୍ଶନ ବି ସରିଗଲା ଆଉ ଭାରି ଖୁସି ବି ଲାଗିଲା। ଯେଉଁ ଲଗାଉଛନ୍ତି ମୁଣ୍ଡ ନା, ପୁରା ସାଇଡ଼୍ କରି କରିକି ଲଗାଉଛନ୍ତି ନା। ମାମା ଏପଟେ ଅଛନ୍ତି ବା, ମାମା ଏପଟେ ଆସୁଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଭିଡ଼ିଓ ତ ଯେହେତୁ ଆପଣ ଜାଣିଛନ୍ତି କି ଫଟୋ ଖିଚିବା ପାଇଁ ଆଲାଉ ନାହିଁ, ବଟ୍ ଯେତିକି ହେଲା ମୋ ଦ୍ୱାରା ମୁଁ ସବୁ ଫଟୋ ଭିଡ଼ିଓ ଆପଣଙ୍କ ସହିତ ପାଇଁ ସେୟାର କରିଦେଇଛି। ବହୁତ ବଢ଼ିଆ ଦେଖୁନାହାନ୍ତି, ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର, ବହୁତ ଲୋକ ବି ଆସୁଛନ୍ତି ଏଠିକି।
ତ ଏଠାରେ ମୁଁ ଆପଣଙ୍କୁ କହି ରଖୁଛି, କିଛି ପୁରୁଣା ଭିଡ଼ିଓ ସହ କିଛି ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାକି ଆପଣମାନେ ମୋର ଭଲ କ୍ଲାରିଟି ଏବଂ ଭଲ ଭିଡ଼ିଓ ଦେଖିବା ପାଇଁ ବୋଲି ମୁଁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେତିକି ଟ୍ରାଏ କରିଛି। ଯଦି କହିବା, ରାମଙ୍କ ଦର୍ଶନ ସହ ଆପଣ ଏଠି ଲକ୍ଷ୍ମଣ, ମା ସୀତା ଏବଂ ହନୁମାନଙ୍କ ଦର୍ଶନ ମଧ୍ୟ କରିପାରିବେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପାହାଡ଼ ଶୀର୍ଷରେ ରହିଛି ଏହି ଅଯୋଧ୍ୟା ରୂପୀ ରାମ ମନ୍ଦିର। ଫତେଗଡ଼ ଗ୍ରାମବାସୀ ଏବଂ ଶ୍ରୀରାମ ସେବା ପରିଷଦ ନିଜସ୍ୱ ପୁଞ୍ଜିରେ ନିର୍ମାଣ କରିଛନ୍ତି ଏହି ଭବ୍ୟ ରାମ ମନ୍ଦିର। ଜିଲ୍ଲାର ବଛା ବଛା କାରିଗର ଏହି ରାମ ମନ୍ଦିର ନିର୍ମାଣରେ ଲାଗିଥିଲେ। ପାଖାପାଖି 150ରୁ ଅଧିକ କାରିଗର ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ଏହି ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ। କେବଳ ବଉଳମାଳା ପଥରରେ ନିର୍ମାଣ ହୋଇଛି ଏହି ମନ୍ଦିର ଏବଂ ଚତୁଃପାର୍ଶ୍ୱ ଅତି ସୁନ୍ଦର। ନୟାଗଡ଼ରୁ ପ୍ରାୟ 35 କିଲୋମିଟର ଏବଂ ଭୁବନେଶ୍ୱରରୁ 70 କିଲୋମିଟର ଦୂରରେ ହେବ ଏ ଫତେଗଡ଼ ଶ୍ରୀରାମ ମନ୍ଦିର। ଏହି ମନ୍ଦିରର ମଧ୍ୟ କିଛି ଲୋକକଥା ରହିଛି। ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ ଉପରେ ଭାଗବତ ପୀଠ ଥିଲା। ବିଶ୍ୱାସ ରହିଛି, ଗାଁର ବର୍ଷା ହେବା ପାଇଁ ଏଠାରେ ପୂଜା କରାଯାଉଥିଲା। ସେହି ବିଶ୍ୱାସକୁ ଆଧାର କରି ଠାକୁର ଏହିଠାରେ ରହୁଥିବାରୁ ଏଠାରେ ଏକ ମନ୍ଦିର ନିର୍ମାଣ କରାଯାଇଥିବା ଗ୍ରାମବାସୀ ସ୍ୱପ୍ନ ଦେଖିଥିଲେ। ତେଣୁ ପାହାଡ଼ କାଟି ଏଠାରେ ମନ୍ଦିର ତିଆରି କରିଛନ୍ତି ଗ୍ରାମବାସୀ। ନିଖୁଣ କାରିଗରୀ ଦେଖିବାକୁ ମିଳିବ ଏଠାରେ। ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି ପାରିପାର୍ଶ୍ୱିକ ପରିବେଶ। ପୁରା ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରଟି। ଅଯୋଧ୍ୟା ରାମ ମନ୍ଦିର ସହ ଫତେଗଡ଼ ରାମ ମନ୍ଦିରରେ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା ଗୋଟିଏ ଦିନରେ।
ଏଠି ଶିବ ଅଛନ୍ତି।
ଏବେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ଆଉ ଇଏ ରହିଲେ ମନ୍ଦିର ଭିତରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏମିତିକା କିଛି ମନ୍ଦିର। ଆମେ ତ ଅଯୋଧ୍ୟା ଯାଇ ହେଉନି, ବଟ୍ ଏଇଠି ରାମ ମନ୍ଦିର ଦର୍ଶନ, ଏଇଠି ରାମଙ୍କ ଦର୍ଶନ ଏଇଠି କରିଦେବା। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ପବନ ବହୁତ ଜୋରେ ହେଲା, ଆକ୍ଚୁଆଲି ବର୍ଷା ଆସିଲାନି ନା। ଦେଖୁଛନ୍ତି ନା, ସନ୍ଧ୍ୟା ଟାଇମ୍ରେ କେତେ ସୁନ୍ଦର ଅଛି। ଫଟୋ ଖିଚି ଲୋକ ପୁରା ବହୁତ ଖୁସି ହେଇଯାଉଛନ୍ତି। ବହୁତ ଦୂରରୁ ଆସୁଛନ୍ତି ଏଠିକି ଲୋକମାନେ। ଫାଇନାଲି ସରିଗଲା ଦର୍ଶନ, ଏବେ ବାହାରେ ଯିବା। ଏବେ ସନ୍ଧ୍ୟା ଆଳତି ଟାଇମ୍ ହେଇଗଲାଣି, ପହଡ଼ ପଡ଼ିଯାଇଛି, ଠାକୁରଙ୍କର ଆଳତି ଚାଲିଛି। ମାମା ବାହାରେ, ଆମେ ସବୁ ଭିତରେ। ବହୁତ ସୁନ୍ଦର ଦର୍ଶନ ହେଲା। ହଁ, ମାଚିସ୍ ସବୁ ଆମର।
ଆଉ ମୁଁ ବୁଲି ବୁଲି ଟିକେ ବସି ପଡ଼ିଲି। ଆଉ ଯେତେବେଳେ ଚତୁଃପାର୍ଶ୍ୱ ଦେଖିଲି ନା, ଏତେ ସୁନ୍ଦର କାରୁକାର୍ଯ୍ୟ ଦେଖି ମୁଁ ପୁରା ନିଜକୁ ବିଶ୍ୱାସ କରିପାରୁନଥିଲି କି ଆମ ଗାଁର କାରିଗରମାନେ ଏତେ ସୁନ୍ଦର, ଏତେ ନିଖୁଣ କାରୁକାର୍ଯ୍ୟ କରନ୍ତି। ଅତି ସୁନ୍ଦର ଭାବେ ସେମାନେ ପଥରରେ ଖୋଦିତ କରି ଏଇ କାରୁକାର୍ଯ୍ୟ କରିଛନ୍ତି। ବାହାରରୁ ଦେଖିବାକୁ ଯେମିତି ସୁନ୍ଦର, ଭିତର ମଧ୍ୟ ଅତି ସୁନ୍ଦର ଦେଖାଯାଉଥିଲା। ଏଇ କଥା ମୁଁ ଏଇଥିପାଇଁ କହୁଛି, ଏ ମନ୍ଦିର ହେଉଛି ଆମ ଗାଁ ପାଖରେ ଅବସ୍ଥିତ ଫତେଗଡ଼ ରାମ ମନ୍ଦିରର। ହଁ, ଆମେ ଅଯୋଧ୍ୟା ନ ଯାଇପାରିଲେ ବି ଆପଣ ଏଇଠି ରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ଦର୍ଶନ କରିପାରିବେ। ଆଉ ଆପଣଙ୍କୁ ମଧ୍ୟ ଫିଲ୍ ହେବ କି ଆପଣ ବର୍ତ୍ତମାନ ଅଯୋଧ୍ୟାରେ ଅଛନ୍ତି। ପୁରା ଡିଟୋ ସେଇପରି ହିଁ କରାଯାଇଛି, ଅବିକଳ। ବହୁତ ସୁନ୍ଦର ଆଉ ବହୁତ ନିଖୁଣ କାରୁକାର୍ଯ୍ୟ ହେଇଛି। ପୁରା ପଥର ପୁରା କାଟିକି କରାହେଇଛି, ପୁରା ପାହାଡ଼ ଉପରେ ଅବସ୍ଥିତ। ଆପଣ ସେ ପାଖରେ ବହୁତ ସ୍ନାକ୍ସ ଜିନିଷ ବି ପାଇପାରିବେ। ଆଣ୍ଡ ଏଇ ଥିଲା ପୁରୁଣା ଭିଡ଼ିଓ। ଯଦି ଆପଣ ଏବେକାର ମୋ ଭିଡ଼ିଓ ମୁଁ ଯାହା ପକେଇଛି ଦେଖିବେ, ଏବେ ସବୁ ବି ସେଠି ଆଭେଲେବୁଲ୍। ଆହୁରି ବହୁତ କାର୍ଯ୍ୟ ବି ଆହୁରି ହେବାର ଅଛି, ସବୁ କାମ ଚାଲିଛି। ବହୁତ ଜଲ୍ଦି ଆହୁରି ବହୁତ ଭଲ ଭଲ ଫ୍ୟାସିଲିଟି ମଧ୍ୟ ମିଳିଯିବ। ଆଣ୍ଡ ତା ରାସ୍ତା ଟିକେ ଅଙ୍କା ବଙ୍କା। ଏଇଠି ରିସେଣ୍ଟଲି ଏବେ କିଛି ଦିନ ଧରେ ତଳେ ଏଇଠି ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା। ତ ସେଥିପାଇଁ ରାସ୍ତାକୁ ଆହୁରି ନିଖୁଣ କରାଯାଉଛି, ତାକି ଯେଉଁମାନେ ଯିବେ ନା, କାହାର କିଛି ଆକ୍ସିଡେଣ୍ଟ ହେବନି, ସମସ୍ତେ ଭଲରେ ଯିବେ, ଭଲରେ ଯାଇ ଦର୍ଶନ କରିକି ଆଉ ଖୁସି ମନରେ ଆସିବେ। ଠାକୁରଙ୍କ ପାଖକୁ ଗଲେ ନା ସମସ୍ତଙ୍କର ଅନେକ କିଛି ବିଶ୍ୱାସ ଥାଏ କି ଆମେ ଠାକୁରଙ୍କ ପାଖକୁ ଯାଉଛୁ, ଆମର ସେମିତି କିଛି ହେବନି। ବଟ୍ କ'ଣ କରିବା, ଆମ ଭାଗ୍ୟ, ଠାକୁର ସବୁ ତାଙ୍କରି ଉପରେ ସବୁ ଭରସା। ତ କେତେବେଳେ କ'ଣ ହେବ ସେସବୁ ଠାକୁର ହିଁ ଜାଣିଛନ୍ତି। ବଟ୍ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ନା, ମୁଁ ତ ଆଗରୁ କେବେ ବି ଯାଇନଥିଲି। ମତଲବ ଫାର୍ଷ୍ଟ ଟାଇମ୍ ଗଲି ନା, ମୁଁ ମୋ ନିଜକୁ ବି ବିଶ୍ୱାସ କରିପାରିଲିନି। ଆଉ ବହୁତ ସୁନ୍ଦର ହେଇଛି। ଏତେ ପାଖରେ ଥାଇକି ବି ମୁଁ ଯାଇପାରୁନଥିଲି। ଭଗବାନଙ୍କର କୁହନ୍ତି ନା, ଡାକରା ନଥିଲେ ଆପଣ କୌଣସି ଜିନିଷ ବି କରିପାରିବେନି। ଗଛରୁ ପତ୍ର ବି ଯେଉଁ କୁହନ୍ତି, ସିଏ ବି ଝଡ଼ିବନି। ଯେତେବେଳେ ଠାକୁରଙ୍କର ଆଶୀର୍ବାଦ ହେବ, ତାଙ୍କ ଡାକରା ଆସିବ, ସବୁ କାର୍ଯ୍ୟ ଠିକ୍ରେ ଆଉ ଠିକ୍ ସମୟରେ ହେବ। ବାସ୍, ଏଇଟା ମୋର ବିଶ୍ୱାସ ଥିଲା। ଆଉ ହଁ, ଯଦି କେବେ ଭିଜିଟ୍ କରୁନାହାନ୍ତି, ଥରେ ଭିଜିଟ୍ କରନ୍ତୁ, ଆପଣମାନେ ନିହାତି ନିହାତି ଖୁସି ହୋଇକି ଫେରିବେ।
ସନ୍ଧ୍ୟା ଟାଇମ୍ରେ ନା ଏଇଠି ବସିବେ, ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗୁଛି ନା, କ'ଣ କହିବାନି। ବହୁତ ପବନ ହେଉଛି, ବହୁତ ବଢ଼ିଆ। ଆଉ ମାମା, ତୁ ସେପଟେ କ'ଣ ପାଇଁ ଗଲୁ? ଏପଟେ ସିନା ଯାଇଥାନ୍ତୁ, ସେପଟେ ଇଜି ହବ। ଆଉ ଏତେ ଶାନ୍ତି ଲାଗୁଛି, ପବନ ହେଉଛି ନା। ତାପରେ ଅଧିକ ଏନ୍ଜୟ ମୋମୁଲ କରୁଛି, ମୋମୁଲ।
ଅଧିକ ଏନ୍ଜୟ କିଏ କଲା କହିଲ?
ଆମେ ମାମା ଏପଟେ, ମୁଁ ଏପଟେ। ଓହୋ, ଚାଲ, ଆମେ ଚପଲ ଆମର ନେଇ ଆସୁ। ଟୋକନ ତାଙ୍କୁ ଦେଇ ତମେ ଥାଉ, ମୁଁ ନେଇ ଆସ ନହେଲେ। ଆଉ ଟିକେ ଏମିତି ଦେଖେଇ ଦେଉଛି। ଓ ଆକ୍ଚୁଆଲି ମୁଁ ଏକୁଟିଆ ସବୁ ଜିନିଷ ଧରିକି ସମସ୍ତଙ୍କୁ ଆସିକି ଇଏ କଲାକୁ, ଛୁଆକୁ ଧରିକି ଭଲରେ ଭିଡ଼ିଓ ହୋଇପାରୁନି। ବଟ୍ ଯେତିକି ଯାହା ହେଇଛି, ଆଉ ଆପଣମାନେ ସେତିକିରେ ଖୁସି ହେଇଯିବେ। କ'ଣ ଆଉ କରିବା? ସନ୍ଧ୍ୟା ହେଇ ଆସିଲାନି ନା, ବର୍ଷା ବି ଟିକେ ଟିକେ ଆସୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ମାମା ଆସୁଛି ଧୀରେ ଧୀରେ। ଚାଲ, ଭିତରକୁ ଯିବା ଆଜ୍ଞା। ହେ ଗାଇଜ୍, ବୁଲାବୁଲି ସାରି ସବୁ ସାରିବା ଥକା ହେଇକି ଆସି ସମସ୍ତେ ପହଞ୍ଚିଯାଇଛୁ। ଆଣ୍ଡ ଖାଇବା ପିଇବା ଜିନିଷ ବି ବାହାରୁ ଟିକେ ନେଇ ଆସିଛୁ ସମସ୍ତେ। ସମସ୍ତଙ୍କୁ ଆମେ ମାମା, ମୁଁ, ଭାଉଜ ଯେହେତୁ ଯାଇଥିଲୁ, ଆମେ ସବୁ ଜିନିଷ ନେଇ ଆସିଛୁ। ତ ସେମାନେ ଅଲରେଡ଼ି ଥକା ହେଇକି ଗଲେଣି ଶୋଇବା ପାଇଁ। ଆଣ୍ଡ ଆଜି ବହୁତ ବଢ଼ିଆ ଲାଗିଲା। ବହୁତ ଦିନର ଇଚ୍ଛାଟା ଆଜି ଫୁଲଫିଲ୍ ହେଲା। ଆକ୍ଚୁଆଲି ନା, ମୁଁ ଭିଡ଼ିଓରେ ଏତେ କିଛି କହିପାରିଲିନି, ମୁଁ ପୁରା ସାଇ ହେଇଗଲି, କାହିଁକିନା ମୁଁ ଟେନସନ୍ରେ ଥିଲି। ମୁଁ ଠିକ୍ ମାନେ ଯିବା ଯେତେବେଳେ ମନ୍ଦିର ଯିବା ଟାଇମ୍ରେ ହିଁ ମୋତେ ଗୋଟେ କଲ୍ ଆସିଲା। ଆଣ୍ଡ ସେଇ କଲ୍ ପରେ ମୁଁ ଏତେ ଟେନ୍ସ ହେଇଗଲି କି ଆଉ କ'ଣ କହିବି। ତ ମୁଁ ଆଉ କିଛି ଭଲରେ ଭିଡ଼ିଓ, ମାନେ ସେଠି ଯାହା ଯାହା ବି ସବୁ ଭିଡ଼ିଓ କରୁଥିଲି ନା, ମୋ ପାଟିରୁ କିଛି ବି ଲଫ୍ଜ, କିଛି ବି ଶବ୍ଦ ବାହାରୁ ନଥିଲା। ମୁଁ ପୁରା ସାଇଲେଣ୍ଟ। ଆଉ ଯାହା ଯେମିତି ଆଡ଼ୁ ସାଡ଼ୁ ଆପଣମାନଙ୍କୁ କହିଛି, ପ୍ଲିଜ୍ ଯଦି କିଛି ଆଡ଼ୁ ସାଡ଼ୁ କହିଥାଏ, ମୋତେ ଭିଡ଼ିଓ ଏଣ୍ଡରେ ପ୍ଲିଜ୍ ମୋତେ ମାନେ କ୍ଷମା କରିଦେବେ। ଆଣ୍ଡ ବହୁତ ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ସୁନ୍ଦର। ଅଯୋଧ୍ୟା ତ ମୁଁ କେବେ ଯାଇନି, ସେଠି କେମିତି ରାମ ମନ୍ଦିର, ବଟ୍ ଭିଡ଼ିଓରେ ଦେଖିଛି। ସେଠି ବହୁତ ସୁନ୍ଦର ଯେମିତି ଦେଖାଉ ଠାକୁର, ଏଠି ବି ସେମିତି ଦେଖାହେଉଛନ୍ତି। ଆଣ୍ଡ ଲାଗୁଥିଲା କି ଠାକୁର ପୁରା ପାଖରେ ଛିଡ଼ା ହେଇଛନ୍ତି। ଆଉ ବହୁତ ପାଖରୁ ହିଁ ଦର୍ଶନ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା। ଭୋଗ ନେଇକି ଯାଇଥିଲୁ। ଆଣ୍ଡ ଆମର ଘର ପାଖରେ ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ଜାଗାରେ ହେଇଛି, ଆଉ ଏତେ ତାକୁ ମାନେ ଆଇଡ଼ିଆ ଖର୍ଚ୍ଚ କରି କରାହେଇଛି କି।
ଏଇଠି ଯାଇକି ମୁଁ ଟିକେ ଏକ୍ସପ୍ଲୋର୍ କରିପାରୁନି, ମାନେ ଆମ ଗାଁରେ ହିଁ ମୁଁ ଏକ୍ସପ୍ଲୋର୍ କରିପାରୁନି, ବଟ୍ ବାହାର ଡିଷ୍ଟ୍ରିକ୍ଟ ମୁଁ ଯାଉଛି। ଏଇଟା ତ ମାନେ ମୋତେ ମୋ ନିଜକୁ ଯେତିକି ଖରାପ ଲାଗୁଛି, କ'ଣ ଆଉ କହିବି। ବଟ୍ ଓକେ, ଫାଇନାଲ୍ ଯେଉଁ କୁହନ୍ତି ନା, ଘର ପାଖ ଲୋକ ବସ୍ ଫେଲ୍, ମୋର ସେଇ ଅବସ୍ଥା ହେଇଗଲା। ତ ଛାଡ଼ନ୍ତୁ, ଏବେ ତ ଫାଇନାଲି ଦର୍ଶନ କଲି ଆଣ୍ଡ ଭିଡ଼ିଓ କଲି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆମ ପାଖାପାଖି ଆଉ ଆମ ଡିଷ୍ଟ୍ରିକ୍ଟର ଆଣ୍ଡ ଆମ ଏଇଠାର ଲୋକ ଯେଉଁମାନେ, ପ୍ଲିଜ୍ ସେମାନେ ଦେଖିକି ଏ ଭିଡ଼ିଓକୁ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାକି ଆପଣମାନେ ଦେଖିକି ଭଲ ପାଇବା ଦେଲେ ବାହାର ଲୋକମାନେ ଆହୁରି ନିହାତି ଅଧିକ ଭଲ ପାଇବା ଦେବେ, ତାକି ମୁଁ ଆହୁରି ବହୁତ ଭଲ ଭଲ ଜାଗା, ଦୂର ଦୂର ଜାଗା, ଯେଉଁ ଯେଉଁ ଜାଗା ମୁଁ ଜାଣିନି, ସେ ଜାଗା ଯିବି, ଏକ୍ସପ୍ଲୋର୍ କରିବି। ତ ଇଏ ସେବେ ତ ଟିକେ ଟିକେ ଖରା ଖରା ସମୟ ଆଣ୍ଡ ବହୁତ ଭଲ ଲାଗିଲା। ମାମା ବି କହୁଥିଲେ ଷ୍ଟାର୍ଟିଂରୁ ଯିବିନି ଯିବିନି, ବଟ୍ ମାମା ବି ଗଲା, ମାମାକୁ ନେଇକି ଗଲି। ମୋତେ ବହୁତ ଭଲ ଲାଗେ ମୋ ଫ୍ୟାମିଲି ମେମ୍ବର ସହିତ ବୁଲିବା ପାଇଁ, ସତ କହୁଛି, ଟ୍ରଷ୍ଟ ମି। ବଟ୍ ମୋତେ ସେତିକି ଅପସନ୍ ମିଳେନି, ସେତିକି ଟାଇମ୍ ମିଳେନି। ଆଣ୍ଡ ମୋତେ ମିଳିଲା ବେଳକୁ ଘର ଲୋକ, ମାମା ଟିକେ ଯେହେତୁ ତାର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍, ମାମା ଟିକେ ଏତେ ଚାଲାଚୁଲି ପାଇଁ ସେ ଟିକେ ମନା କରେ। ନହେଲେ ମାମାକୁ ବୁଲିବାକୁ ବହୁତ ଭଲ ଲାଗେ, ବହୁତ। ଲାଗୁ ତା ଗୋଡ଼ ଠିକ୍ ଥିଲା ନା, ମୋ ଅଜା ଆଈ ତାକୁ ସବୁଆଡ଼େ ବୁଲାନ୍ତି, ସବୁଆଡ଼େ ସେ ଯାଏ ହେରି। ବାବାଙ୍କୁ ଏଇଠି କହିବ, ହଁ ମୋର ଯାଉଛି ଘରକୁ ବୁଲାବୁଲି କରି ଆସିବି। ବାବା କହନ୍ତି ଯାଅ। ଛାଡ଼, ଯେମିତି ଲାଇଫ୍ ତ ବଦଳୁଛି, ଏମିତି ହିଁ ସବୁ ଲାଇଫ୍ ଚାଲିଛି। ତ ଓକେ, ଭିଡ଼ିଓଟା କେମିତି ଥିଲା ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେବେଳେ till then keep smiling, take care, ହଁ, ଲଟ୍ସ ଅଫ୍ ଲଭ୍। ହଁ, ସମସ୍ତେ ଜୟ ଶ୍ରୀରାମ ଲେଖିବାକୁ ଜମା ଭୁଲିବେନି। Bye bye, good night.